ଗଞ୍ଜାମ ଜିଲ୍ଲା କୋଦଳାରେ ବାବା ଦଣ୍ଡୀଶ୍ୱର କ୍ରିକେଟ ଆସୋସିଏସନ ତରଫରୁ ଆଜି ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନରେ କୋଦଳା ଆଡିସନାଲ ତହସିଲଦାର ଅଶୋକ କୁମାର ତ୍ରିପାଠୀ ଅଂଶଗ୍ରହଣ କରିଥିବା ବେଳେ ଏହି ଖେଳର ଆୟୋଜନ କରିଛନ୍ତି କେଦାର ନାୟକ, ମିଟୁ ପରିଡ଼ା, ମିଥୁନ ପ୍ରଧାନ, ସମୀର ପରିଡ଼ା, ଅଶୋକ ପଲାଇଙ୍କ ସମେତ ଅନ୍ୟମାନେ ମଧ୍ୟ ସହଯୋଗ କରିଥିଲେ। ଆଜିର ପ୍ରଥମ ମ୍ୟାଚ୍ ସୂର୍ଯ୍ୟ ଇଲେଭେନ୍ ସହ ଆରସିସି ଓଡ଼ନଇ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଖେଳ ଦୀର୍ଘ 16 ଦିନ ଧରି ଚାଲୁ ରହିବ ଏବଂ ଆସନ୍ତା 27 ତାରିଖରେ ଫାଇନାଲ ମ୍ୟାଚ୍ ହେବ ବୋଲି କମିଟି ତରଫରୁ ଜଣାପଡ଼ିଛି। ଏହି ଖେଳରେ 16ଟି ଟିମ୍କୁ ନେଇ ଅନୁଷ୍ଠିତ ହୋଇଥିବା ବେଳେ ଖେଳ ପ୍ରେମୀମାନେ ଖୁବ୍ ଖୁସି ଅନୁଭବ କରିଛନ୍ତି। ଦୀର୍ଘ 5 ବର୍ଷ ପରେ ଏହିପରି ଖେଳ ପୁଣି କୋଦଳା ଅଞ୍ଚଳରେ ଦର୍ଶକଙ୍କୁ ଦେଖିବାର ସୁଯୋଗ ମିଳିଛି। ଗଞ୍ଜାମ ଜିଲ୍ଲା କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
Suryanarayan Nayak, Surya 11 cricket team captain.
ଆଜି ଖେଳ ଯେଉଁ ହେଉଛି, ଆପଣ କେତେ ଖୁସି ଅଛନ୍ତି ଆଉ କେମିତି ଫିଲ୍ କରିବେ ବୋଲି ଭାବୁଛନ୍ତି?
ଖୁସି ତ ଅଛି, କାରଣ ପ୍ରାୟ ବର୍ଷେ ପରେ ଯାଇ ଟୁର୍ଣ୍ଣାମେଣ୍ଟ ହେଉଛି। ରାଉଣ୍ଡ ଟୁର୍ଣ୍ଣାମେଣ୍ଟ ଦେଖିବା ବହୁତ ବିରଳ ଆମ ଏରିଆରେ। ତେଣୁକରି ଭଲ ହେବ, ୱିଥ୍ ଲୋକମାନେ ମଧ୍ୟ ଆସିଛନ୍ତି, ଭଲ ଭଲ ଏଣ୍ଟରଟେନମେଣ୍ଟ ହେବ ବାସ୍।
ଅଶୋକ କୁମାର ତ୍ରିପାଠୀ, ଅତିରିକ୍ତ ତହସିଲଦାର, କୋଦଳା।
ଆଜି ଯେଉଁ କ୍ରିକେଟର ଉଦ୍ଘାଟନ କଲେ, କେମିତି ଫିଲ୍ କରୁଛନ୍ତି?
ଆଜି ବାସ୍ତବରେ ମୁଁ ଆଜି ଯେଉଁ କ୍ରିକେଟ ଖେଳକୁ ଯେଉଁ ଏଇଟା ଆଜି ଆରମ୍ଭ ହେଉଛି, ମୁଁ ଏଠି ଅତିଥିର ମୋତେ ସମ୍ମାନ ଦେଇଥିବାରୁ ମୁଁ ପ୍ରଥମେ ମୋ ନିଜକୁ ଗର୍ବିତ ଅନୁଭବ କରୁଛି। ଆଉ ଏଥିରେ ମୁଁ ପ୍ରଥମେ ମୋର ଶୁଭେଚ୍ଛା ଜଣାଉଛି ଆମର କ୍ରିକେଟ ଆସୋସିଏସନ୍ ତଥା ଏହାର ଆୟୋଜକ ବୃନ୍ଦକୁ ମୁଁ ପ୍ରଥମେ ମୋର ସାଧୁବାଦ ଜଣାଉଛି ମୁଁ।
Odonai RCC team, Rameshwar cricket team.
Captain ଅଛନ୍ତି?
ୟେସ୍।
କ'ଣ କହିବେ ଆଜି ଖେଳ ଉପରେ?
ଆଜିର ଖେଳ ଉପରେ ଆମେ ବହୁତ ମାନେ କନଫିଡେନ୍ସ ନିଜ ଉପରେ ରଖି ଆସିଛୁ ଯେ ହାରାହାରି କମ୍ ସେ କମ୍ 170 last target. So I think first batting ଆସିଲା ପରେ ଆମେ ଚେସ୍ ମାନେ ଟାର୍ଗେଟ୍ ଦେବୁ 250 something. So last batting ଆସିଲା ପରେ ଆମେ ଟ୍ରାଏ କରୁ ବ୍ରେକ୍ କରିବା ପାଇଁ 170 ଟାର୍ଗେଟ୍।